ପରକୀୟା ପ୍ରୀତିର କରୁଣ ପରିଣତି। ଶ୍ୱଶୁର ଘରେ ପୋଡ଼ି ହୋଇ ଜ୍ୱାଇଁର ମୃତ୍ୟୁ। ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତାରୋକ। ଶାଶୁ, ସ୍ତ୍ରୀ ଓ ପ୍ରେମିକ ମିଳିମିଶି ହତ୍ୟା କରିଥିବା ଅଭିଯୋଗ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ରାସ୍ତାରୋକ। ଅଟକି ରହିଛି ଶହ ଶହ ସଂଖ୍ୟକ ଗାଡ଼ି ମଟର। ସୂଚନା ମୁତାବକ, ସ୍ଥାନୀୟ ଖେରଙ୍ଗ ପଞ୍ଚାୟତର ସନ୍ତୋଷ ଦାସ ନିକଟସ୍ଥ ଜଳେଶ୍ୱରପୁର ପଞ୍ଚାୟତର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଥିଲା। ସନ୍ତୋଷ ବାହାର ରାଜ୍ୟରେ ରହି କାମ କରନ୍ତି। ଏହାର ସୁଯୋଗ ନେଇ ସନ୍ତୋଷଙ୍କ ସ୍ତ୍ରୀ ଅନ୍ୟ ଜଣେ ଯୁବକଙ୍କ ସହିତ ଅନୈତିକ ସମ୍ପର୍କ ରଖି ଆସୁଥିଲା ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ସନ୍ତୋଷ ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ତାଙ୍କ ସ୍ତ୍ରୀ ଅନ୍ୟ ଜଣେ ଯୁବକଙ୍କ ସହିତ ପଳାଇ ଯାଇଥିବା ଅଭିଯୋଗ ହୋଇଥିଲା। ପୁଲିସ ମହିଳାଙ୍କୁ ଠାବ କରି ତାଙ୍କ ବାପ ଘରକୁ ପଠାଇ ଦେଇଥିଲା। ଅଭିଯୋଗ ଅନୁଯାୟୀ, ସନ୍ତୋଷର ଶାଶୁ, ସ୍ତ୍ରୀ, ମୃତ୍ୟୁଞ୍ଜୟ ଓ ଆଉ ଦୁଇ ଜଣ ମିଶି ସନ୍ତୋଷଙ୍କୁ ମାଡ଼ ମାରିବା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପରିବାର ଲୋକେ ଖବର ପାଇ ଗୁରୁତର ଅବସ୍ଥାରେ ସନ୍ତୋଷଙ୍କୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଏବଂ ପରେ କଟକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶବ ଦିଗଛିଆ ଛକରେ ପହଞ୍ଚିବା ପରେ ଅଭିଯୁକ୍ତକୁ ଗିରଫ ଦାବିରେ ପରିବାର ଲୋକେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ଟାୟାର ଜାଳି ନ୍ୟାୟ ପାଇଁ ରାସ୍ତା ଉପରେ ବସି ରହିଥିଲେ। ପୁଲିସ ସେମାନଙ୍କୁ ବୁଝାସୁଝା କରିବା ସହିତ 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲା।
ଆମେ ଯେଯାଏଁ ଆମର କନଫେସ୍ ଆଇଆଇସି ନ କରୁଛନ୍ତି କି କେତେ ବାଟ ଯାଏଁ ଆମର କେସ୍ ଆଗକୁ ଯାଇଛି ଆଣ୍ଡ କ'ଣ କ'ଣ ଫର୍ଦର ଆମେ କରିବୁ, ଯଦି ଆମକୁ ସେତିକି ଜଷ୍ଟିଫାଏ ଲାଗିଲା, ଦେନ୍ ଆମେ ରାସ୍ତାରୁ ହଟେଇ ଦେବୁ। ଅଯଥା ଆମେ ଶବକୁ ନେଇକି 6ରୁ 7 ଘଣ୍ଟା ହେଲାଣି ଆମେ ଏଠି ଅଛୁ, ଏଯାଏଁ ଆମେ ଶବଦାହ କରିନୁ। ଏଇଟା ଲାଷ୍ଟ ଦେଖନ୍ତୁ, ପୋଲିସ କଥା ହେଇଥିଲା, ଯିଏ ପ୍ରାଇମ୍ ଭିକ୍ଟିମ୍ ଅଛନ୍ତି ତାଙ୍କ ସହିତ କଥା ହେଇଥିଲେ, ନ ଆରେଷ୍ଟ କରିକି ତାଙ୍କ ସହିତ ଡାକିକି କଥା ହଉଛନ୍ତି।
କଳ୍ପକଳ୍ପିତ କୌଣସି ଆକ୍ୟୁଜ୍ ସହିତ କାହା ସହିତ କଥା ହେଇନାହାନ୍ତି। ଯେତେବେଳେ ଥାନା ରେଜିଷ୍ଟ୍ରେସନ ହେଇଛି କେସ୍, ତୁରନ୍ତ ସାଇଣ୍ଟିଫିକ୍ ଟିମ୍ ଖବର ଦିଆହେଇଛି। ଆଇଆଇସି ନିଜେ ମଧ୍ୟ ଏବେ ବି ଘଟଣାସ୍ଥଳରେ ଥିବେ। କେସ୍ ରୁଜୁ ହେଇଛି।
ସ୍ତ୍ରୀ, ଶାଶୁ ଓ ପ୍ରେମିକ ମିଶି ଜ୍ୱାଇଁଙ୍କୁ ପୋଡ଼ି ଦେଇଥିବାର ଅଭିଯୋଗ ଆସିଛି ଏବଂ ଶବ ରଖି ରାଜପଥ ବର୍ତ୍ତମାନ ସମୟରେ ଅବରୋଧ କରାଯାଇଛି। ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୁଲିସ ବିରୋଧରେ ଇଏ ଅଭିଯୋଗ ଆଣୁଛନ୍ତି ଉତ୍ତ୍ୟକ୍ତ ଲୋକେ ଯେ ପୁଲିସ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି, ତାଙ୍କୁ ଗିରଫ ନକରି ପୁଲିସ ତାଙ୍କ ସହିତ ସଲାସୁତୁରା କରୁଥିବା ବି ସ୍ଥାନୀୟ ଲୋକେ ବା ଉତ୍ତ୍ୟକ୍ତ ଲୋକେ, ମୃତକଙ୍କ ସମ୍ପର୍କୀୟ ଅଭିଯୋଗ ଆଣୁଛନ୍ତି ଏବଂ ସେଠି ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ। ତ ପରକୀୟା ପ୍ରୀତିର ଇଏ କରୁଣ ପରିଣତି ସାମ୍ନାକୁ ଆସିଛି। ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ନିଶ୍ଚିତ ଭାବରେ ଇଏ ଉଦ୍ବେଗଜନକ ବିଷୟ ଏବଂ ସ୍ତ୍ରୀ, ଶାଶୁ ଏବଂ ପ୍ରେମିକ ଜ୍ୱାଇଁଙ୍କୁ ପୋଡ଼ି ଦେଇଥିବାର ଅଭିଯୋଗ ଏବଂ ଉତ୍ତ୍ୟକ୍ତ ଲୋକେ ବା ମୃତକଙ୍କ ସମ୍ପର୍କୀୟ କେମିତି ପୁଲିସ ସହିତ କଥାବାର୍ତ୍ତା କରୁଛନ୍ତି, କଥା କଟାକଟି ଚାଲିଛି ପୁଲିସ ଏବଂ ମୃତକଙ୍କ ସମ୍ପର୍କୀୟଙ୍କ ଭିତରେ ଏବଂ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ ହୋଇଛି ଏବଂ ପୋଡ଼ାଜଳା ବି ହୋଇଛି।